Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 ସେକେଣ୍ଡ ଇୟର୍ର MIL, Odia, history, economics ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜିର ଆଲୋଚନା କରୁଛି। ୟୁନିଟ୍ 3, ସାଂସ୍କୃତିକ ବିବିଧତାର ଆହ୍ୱାନ। କ୍ୱେଶ୍ଚନ୍ ନମ୍ବର 1, ବୋଡୋ ଆନ୍ଦୋଳନ, ଖଲିସ୍ତାନ ଆନ୍ଦୋଳନ, ନାଗା ଆନ୍ଦୋଳନ ପ୍ରଭୃତି କେଉଁ ଆନ୍ଦୋଳନର ଉଦାହରଣ ଅଟେ? ଆଞ୍ଚଳିକବାଦ। ନିଜ ମାତୃଭାଷା ପ୍ରତି ଆନୁଗତ୍ୟ ସହିତ ଅନ୍ୟ ଭାଷାର ବିରୁଦ୍ଧାଚରଣ କହିଲେ କ'ଣ ବୁଝ? ଭାଷାବାଦ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନେ ନିଜ ଅଞ୍ଚଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ଅନ୍ୟ ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ ନ ଦେବାକୁ କ'ଣ କୁହାଯାଏ? ଆଞ୍ଚଳିକବାଦ। ନିଜ ଧର୍ମ ପ୍ରତି ଅନ୍ଧ ଆନୁଗତ୍ୟ ଓ ପରମ ଧର୍ମ ପ୍ରତି ବିରୋଧ ବା ଶତ୍ରୁଭାବକୁ କ'ଣ କୁହାଯାଏ? ସାମ୍ପ୍ରଦାୟିକତାବାଦ। ଗୋଟିଏ ଦେଶର ସମସ୍ତ ମାନବ ସମୂହର ଏକ ସାଧାରଣ ପରିଚିତ ସହିତ ଆତ୍ମୀକରଣ ହେଉଛି ଜାତୀୟ ସଂହତି। ଏହା କିଏ କହିଥିଲେ? ବେଞ୍ଜାମିନ୍। ଅନ୍ୟ ଧର୍ମର କ୍ଷତି ସାଧନ କରି ନିଜ ଧର୍ମର ପ୍ରତିଷ୍ଠାକୁ ବଜାୟ ରଖିବା କାହାର ମୂଳ ଲକ୍ଷ୍ୟ ଅଟେ? ସାମ୍ପ୍ରଦାୟିକତାବାଦ। ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ ଓ ବିଶ୍ୱ ଭ୍ରାତୃଭାବ ଆଦି ସୁସ୍ଥ ସାମାଜିକ ମାନଦଣ୍ଡଗୁଡ଼ିକୁ ଉପେକ୍ଷା କରି ମାତ୍ରାଧିକ ଅନ୍ଧ ଓ ଦାମ୍ଭିକ ଗୋଷ୍ଠୀ ଆନୁଗତ୍ୟ ହେଉଛି ଜାତିବାଦ। ଏହା କିଏ କହିଥିଲେ? କାକା କାଲେଲକର। ଗୋଟିଏ ଜାତିର ସଦସ୍ୟ ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ, ବିବାହର ବିହୀନ ହୋଇ ନିଜ ଜାତିର ପ୍ରଥା ଓ ପରମ୍ପରାକୁ ଅନ୍ୟ ଜାତିର ପ୍ରଥା ଓ ପରମ୍ପରାଠାରୁ ଉତ୍କୃଷ୍ଟ ବିଚାର କରିବା ସହିତ ନିଜ ଜାତି ପ୍ରତି ଅନ୍ଧ ଆନୁଗତ୍ୟ ଦେଖାଇବାକୁ କ'ଣ କୁହାଯାଏ? ଜାତିବାଦ। କାହା ବିଚାରରେ ସିନେମା ମାଧ୍ୟମରେ ବିଭିନ୍ନ ଜାତିର ସଦସ୍ୟମାନଙ୍କର ରୁଚିରେ ପରିବର୍ତ୍ତନ ଦ୍ୱାରା ଜାତିବାଦକୁ ଦୂର କରାଯାଇପାରିବ? ଶ୍ରୀଯୁକ୍ତ ପ୍ରଭୁ। ସାମ୍ପ୍ରଦାୟିକତାବାଦର ଏକ ଲକ୍ଷଣ କ'ଣ? ଆତଙ୍କବାଦ। ନିମ୍ନୋକ୍ତ କେଉଁଟି ସାମ୍ପ୍ରଦାୟିକତାବାଦର ଏକ କାରଣ ଅଟେ? ସୁସ୍ଥ ପରମ୍ପରା, ସରି, ଧର୍ମନିରପେକ୍ଷ ମନୋଭାବର ଅବକ୍ଷୟ। ନିମ୍ନୋକ୍ତ କେଉଁଟି ସାମ୍ପ୍ରଦାୟିକତା ଦୂରୀକରଣ ପାଇଁ ଏକ ପଦକ୍ଷେପ ଅଟେ? ସୁସ୍ଥ ଜନମତ। ଜାତିବାଦ ହେଉଛି ମାତ୍ରାଧିକ ଅନ୍ଧ ଓ ଦାମ୍ଭିକ ଗୋଷ୍ଠୀ ଆନୁଗତ୍ୟ, ଯାହାକି ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ, ବିଶ୍ୱ ଭ୍ରାତୃଭାବ ଆଦି ସୁସ୍ଥ ସାମାଜିକ ମାନଦଣ୍ଡ ଗୁଡ଼ିକୁ ଉପେକ୍ଷା କରିଥାଏ। ଏହା କିଏ କହିଥିଲେ? କାକା କାଲେଲକର। ଜାତିବାଦର ଏକ କାରଣ ହେଉଛି ନିର୍ବାଚନ। ଜାତି ଶବ୍ଦଟି କେଉଁ ପର୍ତ୍ତୁଗୀଜ ଶବ୍ଦରୁ ଆନୀତ? କାଷ୍ଟା। ଜାତିବାଦର ନିରାକରଣ ନିମନ୍ତେ ନିମ୍ନୋକ୍ତ କେଉଁଟି ଏକ ପଦକ୍ଷେପ ଅଟେ? ଆନ୍ତଃଜାତି ବିବାହ। ନିଜ ଅଞ୍ଚଳକୁ ଭଲ ପାଇବା ସହିତ ଆନୁଗତ୍ୟ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆଞ୍ଚଳିକବାଦ। ଦେଶରେ ଥିବା ଜାତି, ବର୍ଣ୍ଣ ଓ ଧର୍ମର ପ୍ରଭେଦ ସତ୍ତ୍ୱେ ଏକତା ଭାବକୁ କ'ଣ କୁହାଯାଏ? ଜାତୀୟ ସଂହତି। ନିମ୍ନୋକ୍ତ କେଉଁ ଦିନଟିକୁ ଜାତୀୟ ସଂହତି ଦିବସ ଭାବେ ପାଳନ କରାଯାଏ? ଅକ୍ଟୋବର 31।
ଦେଶରେ ଜାତୀୟ ସଂହତି କେଉଁ ବିଚାରଧାରା ଉପରେ ପର୍ଯ୍ୟବସିତ? ସମସ୍ତଙ୍କ ମଧ୍ୟରେ ଐକ୍ୟ ଭାବନା ସୃଷ୍ଟି କରିବା। କାହା ମତରେ ଇଟା ବା ହାତୁଡ଼ି ଦ୍ୱାରା ଜାତୀୟ ସଂହତି ଗଠନ କରା ନଯାଇ କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଆଯାଇପାରିବ? ରାଧାକ୍ରିଷ୍ଣନ। ଜାତୀୟ ସଂହତି ପ୍ରତିଷ୍ଠା ପାଇଁ କାହାକୁ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଇପାରିବ? ଶିକ୍ଷା। ନିମ୍ନୋକ୍ତ କେଉଁଟି ଜାତୀୟ ସଂହତି ପ୍ରତି ଏକ ବିପଦ ନୁହେଁ? ଧର୍ମନିରପେକ୍ଷବାଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତୀୟ ସଂହତି ପ୍ରତି ଏକ ସଙ୍କଟ ଅଟେ? ଆଞ୍ଚଳିକବାଦ। ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ଆସକ୍ତିକୁ କ'ଣ କୁହାଯାଏ? ଆଞ୍ଚଳିକବାଦ। ଦୁଇଟି ଧର୍ମୀୟ ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଥିବା ବିବାଦକୁ କ'ଣ କୁହାଯାଏ? ସାମ୍ପ୍ରଦାୟିକତାବାଦ। ଜାତୀୟ ସଂହତି ପରିଷଦ କେଉଁ ମସିହାରୁ ଗଠିତ ହୋଇଥିଲା? 1961। ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କାହାର ଲକ୍ଷ୍ୟ? ଜାତୀୟ ଏକତା। ଆମ୍ଭେମାନେ ସମସ୍ତେ ରକ୍ତର ସମ୍ପର୍କରେ ବନ୍ଧା, କେହି ଆମକୁ ପୃଥକ୍ କରିପାରିବେ ନାହିଁ। ଆମମାନଙ୍କ ମଧ୍ୟରେ କୌଣସି ଅଭେଦ୍ୟ ପ୍ରାଚୀର ସୃଷ୍ଟି ହୋଇପାରିବ ନାହିଁ। ଜାତୀୟ ସଂହତି ରକ୍ଷା ପାଇଁ ଏହାର କାହାର ମତ? Professor G S. Ghurye. ଜାତୀୟ ସଂହତି ମନୋବୈଜ୍ଞାନିକ ଏବଂ ଶିକ୍ଷଣ ପ୍ରକ୍ରିୟା, ଯେଉଁଥିରେ ଐକ୍ୟ, ଦୃଢ଼ତା ଓ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା ଇତ୍ୟାଦି ଭାବନା ବିକାଶ ସଂଶ୍ଳିଷ୍ଟ ଥାଏ ଓ ଲୋକମାନଙ୍କ ମଧ୍ୟରେ ସାଧାରଣ ନାଗରିକର ଭାବନା ତଥା ରାଷ୍ଟ୍ର ପ୍ରତି ଆନୁଗତ୍ୟ ଭାବ ଦେଖିବାକୁ ମିଳେ, ଏହା କିଏ କହିଥିଲେ? Professor G A S Ghurye. ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ଲକ୍ଷଣ ଅଟେ? ଉପରୋକ୍ତ ସମସ୍ତ, ଯଥା ଆମୌକ ଭାବନା, ସମଷ୍ଟିଗତ ବିଚାରଧାରା, ଚରମପନ୍ଥୀ କାର୍ଯ୍ୟପନ୍ଥା ଇତ୍ୟାଦି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାର ଲକ୍ଷଣ ଅଟେ? ଉପରୋକ୍ତ ସମସ୍ତ, ଯଥା ସାମ୍ପ୍ରଦାୟିକ ଉତ୍ତେଜନା, ଧର୍ମାନ୍ଧତା, ରାଜନୈତିକ ଶୋଷଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର କାରଣ ଅଟେ? ଐତିହାସିକ ପୃଷ୍ଠଭୂମି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ଲକ୍ଷଣ ନୁହେଁ? ସାମ୍ୟବାଦ। ସାମ୍ପ୍ରଦାୟିକତାବାଦର ନିରାକରଣ ପାଇଁ କେଉଁଟି ଆବଶ୍ୟକ ହୋଇଥାଏ? ଉପରୋକ୍ତ ସମସ୍ତ, ଯଥା ଧାର୍ମିକ ସଂଗଠନକୁ ବେଆଇନ ଘୋଷଣା, ରାଷ୍ଟ୍ରୀୟ ଐକ୍ୟ ପ୍ରତିଷ୍ଠା, ଧର୍ମକୁ ରାଜନୀତିଠାରୁ ଅଲଗା କରିବା। ନେକ୍ସଟ, ଆଞ୍ଚଳିକବାଦ କାହାକୁ ସୁଦୃଢ଼ କରିଥାଏ? ସାମୁଦାୟିକ ମନୋଭାବ। ଆଞ୍ଚଳିକବାଦ କେଉଁଠାରୁ ସୃଷ୍ଟି ହୁଏ? ବିଚ୍ଛିନ୍ନତାବାଦଠାରୁ। ଆଞ୍ଚଳିକବାଦର ସ୍ୱରୂପ କ'ଣ? ଉପରୋକ୍ତ ସମସ୍ତ, ଯଥା ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି, ବିଚ୍ଛିନ୍ନତା ପାଇଁ ଦାବି, ନିଜ ଅଞ୍ଚଳର ବିକାଶ ପାଇଁ ଦାବି। ଭୂମିପୁତ୍ର ତତ୍ତ୍ୱ କାହାର? ଆଞ୍ଚଳିକବାଦ। ଆଞ୍ଚଳିକବାଦର ଲକ୍ଷଣ କ'ଣ? ଉପରୋକ୍ତ ସମସ୍ତ, ଯଥା ଅନ୍ୟ ଅଞ୍ଚଳର ସ୍ୱାର୍ଥକୁ ଉପେକ୍ଷା, ନିଜ ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ, ସଂକୀର୍ଣ୍ଣ ମନୋଭାବ। ଆଞ୍ଚଳିକବାଦର ଦୂରୀକରଣ ଉପାୟ କ'ଣ? ଉପରୋକ୍ତ ସମସ୍ତ, ଯଥା ଜାତୀୟତାବାଦର ପ୍ରସାର, ଜାତୀୟତା ଭାଷା, ସାର୍ବଜନୀନ ଶିକ୍ଷା। ନିଜ ଜାତିକୁ ଭଲ ପାଇ ଅନ୍ୟ ଜାତିକୁ ଘୃଣା କରିବା ମନୋଭାବ କେଉଁଥିରୁ ପ୍ରକାଶ ପାଏ? ଜାତିବାଦ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିବାଦର ପ୍ରଭାବ ଅଟେ? ଉପରୋକ୍ତ ସମସ୍ତ, ଯଥା ଗଣତନ୍ତ୍ରରେ ପ୍ରତିବନ୍ଧକ, ରାଷ୍ଟ୍ର ଐକ୍ୟରେ ପ୍ରତିବନ୍ଧକ, ରାଷ୍ଟ୍ର ପ୍ରଗତିରେ ପ୍ରତିବନ୍ଧକ। କେଉଁ ଅର୍ଥରେ ଅନ୍ୟ ଅଞ୍ଚଳ ସ୍ୱାର୍ଥ ତଥା ଜାତୀୟ ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ କେବଳ ନିଜ ଅଞ୍ଚଳର ଉନ୍ନତି, ସୁଯୋଗ ଏବଂ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବାକୁ ଆଞ୍ଚଳିକବାଦ କୁହାଯାଏ। ସଂକୀର୍ଣ୍ଣ ସ୍ୱାର୍ଥୀୟ। ଆଞ୍ଚଳିକବାଦର ଦୂରୀକରଣ ନିମନ୍ତେ ଏକ ପଦକ୍ଷେପ। ଜାତୀୟ ମନୋଭାବ ସୃଷ୍ଟି। ଆଞ୍ଚଳିକବାଦର କୁପରିଣାମ ହେଉଛି ବିଚ୍ଛିନ୍ନତାବାଦ। ଗୋଟିଏ ବାକ୍ୟରେ ଉତ୍ତର। ସାମ୍ପ୍ରଦାୟିକତା ଦୂରୀକରଣ ପାଇଁ ଏକ ପଦକ୍ଷେପ ଲେଖ। ଚରମପନ୍ଥୀ ସନ୍ତ୍ରାସବାଦର ମୂଳୋତ୍ପାଟନ। ସାମ୍ପ୍ରଦାୟିକତାବାଦର ଏକ ଲକ୍ଷଣ ଲେଖ। ଏହା ପୃଥକ ରାଷ୍ଟ୍ର ନିର୍ମାଣ କରିବାକୁ ମଧ୍ୟ ଷଡ଼ଯନ୍ତ୍ର କରିପାରେ। ଆଞ୍ଚଳିକବାଦ କହିଲେ କ'ଣ ବୁଝ? ବ୍ୟକ୍ତି ନିଜେ ବାସ କରୁଥିବା ଅଞ୍ଚଳକୁ ଭଲ ପାଇବା, ସେଥିପ୍ରତି ଆନୁଗତ୍ୟ ପ୍ରକାଶ କରିବାକୁ ଆଞ୍ଚଳିକବାଦ କୁହାଯାଏ। ଜାତିବାଦର ଏକ ସଂଜ୍ଞା ପ୍ରଦାନ କର। କାକା କାଲେରଙ୍କ ମତରେ ଜାତିବାଦ ହେଉଛି ଏବଂ ଦାମ୍ଭିକ ଗୋଷ୍ଠୀ ଆନୁଗତ୍ୟ, ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ ଓ ବିଶ୍ୱ ଭ୍ରାତୃତ୍ୱବାଦ ଆଦି ସୁସ୍ଥ ସାମାଜିକ ମାନଦଣ୍ଡକୁ ଉପେକ୍ଷା କରିଥାଏ। ଆଞ୍ଚଳିକବାଦର ଏକ କାରଣ ଦର୍ଶାଅ। ଭୌଗୋଳିକ କାରଣ। ଆଞ୍ଚଳିକବାଦର ଏକ ନିରାକରଣ ଦର୍ଶାଅ। ପରିବର୍ତ୍ତନ ଏବଂ ଯୋଗାଯୋଗ ସୁବିଧାର ଉନ୍ନତି। ଏକ ସାଧାରଣ ପରିଚୟ ପାଇଁ ସମଗ୍ର ଦେଶର ଜନସାଧାରଣଙ୍କର ଆତ୍ମୀକରଣକୁ କ'ଣ କୁହାଯାଏ? ଏକ ସାଧାରଣ ପରିଚୟ ନିମନ୍ତେ ସମଗ୍ର ଦେଶର ଜନସାଧାରଣଙ୍କର ଆତ୍ମୀକରଣକୁ ଜାତୀୟ ସଂହତି କୁହାଯାଏ। ଜାତୀୟ ସଂହତି କେଉଁ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରେ? ଜାତୀୟ ସଂହତି ଦେଶ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାଏ। ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ ମନୋଭାବ ପୋଷଣ କରିବାକୁ କ'ଣ କୁହାଯାଏ? ସାମ୍ପ୍ରଦାୟିକତାବାଦ। ନିଜ ସମ୍ପ୍ରଦାୟକୁ ଅତ୍ୟଧିକ ଭଲ ପାଇବା ବା ଅନ୍ଧ ଆନୁଗତ୍ୟ ପୋଷଣ କରିବାକୁ କ'ଣ କୁହାଯାଏ? ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତା କେଉଁ ଭାବନା ଉପରେ ଆଧାରିତ? ଆମୌକ ଭାବନା। ସାମ୍ପ୍ରଦାୟିକତା କେଉଁ ବାଦକୁ ଅସ୍ୱୀକାର କରିଥାଏ? ଧର୍ମନିରପେକ୍ଷବାଦ। ସାମ୍ପ୍ରଦାୟିକତା ନିଜ ସମ୍ପ୍ରଦାୟର ସଦସ୍ୟମାନଙ୍କ ମଧ୍ୟରେ କେଉଁ ମନୋଭାବ ସୃଷ୍ଟି କରିଥାଏ? ସାମୁଦାୟିକ ମନୋଭାବ। ସାମ୍ପ୍ରଦାୟିକତାବାଦର ଏକ ଲକ୍ଷଣ ଦର୍ଶାଅ। ଆମୌକ ଭାବନା। ସାମ୍ପ୍ରଦାୟିକତାବାଦର ଏକ କାରଣ ଦର୍ଶାଅ। ଅନ୍ଧ ଆନୁଗତ୍ୟ। ସାମ୍ପ୍ରଦାୟିକତା ନିରାକରଣର ଏକ ଉପାୟ ଲେଖ। ଶିକ୍ଷାର ପ୍ରସାର। ଆଞ୍ଚଳିକବାଦର ଅନ୍ୟ ନାମ କ'ଣ? ଉଗ୍ର ଜାତୀୟତାବାଦ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅତିଶୟ ଭଲ ପାଇବାକୁ କ'ଣ କୁହାଯାଏ? ଆଞ୍ଚଳିକବାଦ। ଭୂମିପୁତ୍ର କାହାର ତତ୍ତ୍ୱ ଅଟେ? ଆଞ୍ଚଳିକବାଦ। ଆଞ୍ଚଳିକବାଦର ଏକ ସ୍ୱରୂପ ଦର୍ଶାଅ। ବିଚ୍ଛିନ୍ନତା ପାଇଁ ଦାବି। ଆଞ୍ଚଳିକବାଦର ଉଗ୍ର ସ୍ୱରୂପକୁ କ'ଣ କୁହାଯାଏ? ବିଚ୍ଛିନ୍ନତାବାଦ। ଦୁଇଟି ବା ତିନୋଟି ବାକ୍ୟରେ ସାମ୍ପ୍ରଦାୟିକତାର ଦୁଇଟି କାରଣ ଲେଖ। ଅସହିଷ୍ଣୁ ମନୋଭାବ, ଧର୍ମନିରପେକ୍ଷତାର ଅବକ୍ଷୟ। ଆଞ୍ଚଳିକବାଦର ଦୁଇଟି କାରଣ ଲେଖ। ଭୌଗୋଳିକ କାରଣ ହେଉଛି ପ୍ରାକୃତିକ ସମ୍ପଦ ବିନିଯୋଗରେ ଦ୍ୱନ୍ଦ୍ୱ। ଐତିହାସିକ କାରଣ ହେଉଛି ଭ୍ରମାତ୍ମକ ଅବଲୋକନ। ଆଞ୍ଚଳିକବାଦ ଦୂରୀକରଣ ନିମନ୍ତେ ଦୁଇଟି ପଦକ୍ଷେପ ଲେଖ। ପରିବର୍ତ୍ତନ ଓ ଯୋଗାଯୋଗ ସୁବିଧାର ଉନ୍ନତି, ଅର୍ଥନୈତିକ ସୁବିଧା ସୁଯୋଗ ପ୍ରଦାନ। ଜାତିବାଦର ଦୁଇଟି ଲକ୍ଷଣ ଲେଖ। ଜାତିବାଦ କେତେକ ଗୋଷ୍ଠୀ ବା ଜାତିର ଏକତ୍ରୀକରଣ ଅଟେ। 2I. ନିଜ ଜାତିର ସ୍ୱାର୍ଥ ସାମର୍ଥ୍ୟକୁ ବଜାୟ ରଖିବା ପାଇଁ ଜାତିବାଦ ସୃଷ୍ଟି। ଜାତିବାଦର ନିରାକରଣ ନିମନ୍ତେ ଦୁଇଟି ପଦକ୍ଷେପ ଲେଖ। ବିଜ୍ଞାନସମ୍ମତ ଶିକ୍ଷା, 2I. ଆନ୍ତର୍ଜାତି ବିବାହ। ଜାତିବାଦର ଦୁଇଟି କାରଣ ଲେଖ। ଜାତିବାଦର ଗୌରବ ପ୍ରତିଷ୍ଠା ପାଇଁ ପ୍ରତିଯୋଗିତା, 2I. ବିବାହ ଓ ସାମାଜିକ ମିଳାମିଶାରେ ନିଷେଧ। 7। ଆଞ୍ଚଳିକବାଦର ଦୁଇଟି ଲକ୍ଷଣ ଲେଖ। I. ଆଞ୍ଚଳିକବାଦ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି କରେ। 2I. ଏହା କେତେକ ସଂକୀର୍ଣ୍ଣ ମନୋଭାବକୁ ପ୍ରଦର୍ଶନ କରିଥାଏ। ନେକ୍ସଟ, ଜାତିବାଦ କ'ଣ?
ଜାତିବାଦ କହିଲେ ନିଜ ଜାତିକୁ ଅତିଶୟ ଭଲ ପାଇବା ବା ଆନୁଗତ୍ୟ ପ୍ରକାଶ କରିବା ଏବଂ ଅନ୍ୟ ଜାତି ପ୍ରତି ହେୟ ମନୋଭାବକୁ ବୁଝାଏ। ଯେତେବେଳେ ଏକ ଜାତି ନିଜ ଜାତିର ସ୍ୱାର୍ଥ ଓ ଆଧିପତ୍ୟ ବଜାୟ ରଖିବା ପାଇଁ ଅନ୍ୟ ଜାତିର ସ୍ୱାର୍ଥ ଓ ଆଧିପତ୍ୟ ବିରୁଦ୍ଧରେ କାର୍ଯ୍ୟ କରିଥାଏ, ସେତେବେଳେ ଜାତିବାଦ ସୃଷ୍ଟି ହୋଇଥାଏ। ନେକ୍ସଟ, ଜାତିବାଦର ଯେକୌଣସି ତିନୋଟି କାରଣ ଲେଖ। ଜାତିବାଦର ଗୌରବ ପ୍ରତିଷ୍ଠା ପାଇଁ ପ୍ରତିଯୋଗିତା। 2I, ସରକାରୀ ସ୍ତରରେ ଜାତିଭିତ୍ତିକ ସୁବିଧା ସୁଯୋଗ। 3I, ବିଭିନ୍ନ ରାଜନୈତିକ ଦଳମାନେ ରାଜନୀତିରେ ନିଜ ସ୍ଥିତି ପାଇଁ ଜାତିବାଦକୁ ଉତ୍ସାହିତ କରୁଛନ୍ତି। ନେକ୍ସଟ, ଆଞ୍ଚଳିକବାଦ ଦୂରୀକରଣ ପାଇଁ ଯେକୌଣସି ତିନୋଟି ପଦକ୍ଷେପ। I, ପରିବହନ ଓ ଯୋଗାଯୋଗ ସୁବିଧାର ବିକାଶ। 2I, ଆଞ୍ଚଳିକ ରାଜନୈତିକ ଦଳକୁ ବେଆଇନ ଘୋଷଣା। 3I, ଭାଷା ବିଦ୍ୱେଷକୁ ଦୂର କରି ସମସ୍ତ ଭାଷା ପ୍ରତି ରାଷ୍ଟ୍ରୀୟମାନଙ୍କୁ ଆକର୍ଷିତ କରିବା। ନେକ୍ସଟ, ଆଞ୍ଚଳିକବାଦର ଯେକୌଣସି ତିନୋଟି ଲକ୍ଷଣ ଲେଖ। I, ଆଞ୍ଚଳିକବାଦ ରାଷ୍ଟ୍ରୀୟ ନିର୍ମାଣ କ୍ଷେତ୍ରରେ ଏକ ବିରାଟ ପ୍ରତିବନ୍ଧକ ଅଟେ। 2I, ଏହା ବ୍ୟକ୍ତି ଓ ରାଷ୍ଟ୍ରକୁ ଧ୍ୱଂସାଭିମୁଖୀ କରିଥାଏ। 3I, ଅନ୍ୟ ଅଞ୍ଚଳର ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ ନିଜ ଅଞ୍ଚଳରେ ଉନ୍ନତି ବିକାଶ କରିବାର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍ତେ।